ଏମିତି ବି ହୁଏ। ହୁଏତ ଆପଣ ଏମିତିକା ଦୃଶ୍ୟ କେବେ ବି ଦେଖିନଥିବେ। ଥରେ ଏ ଭିଡିଓକୁ ନିରୀଖେଇକି ଦେଖନ୍ତୁ। ଆଜ୍ଞା ହଁ, ଆପଣ ଠିକ୍ ଦେଖୁଛନ୍ତି, ଏହା ଏକ ଷଣ୍ଢ। ଆପଣ ଭାବୁଥିବେ ଏ ଷଣ୍ଢ ଏତେ ଉପରକୁ ଚଢ଼ିଲା କେମିତି? ତେବେ ଆସନ୍ତୁ ଜାଣିବା କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା। ଏ ଘଟଣା ହରିୟାଣାର। ଏଠାରେ ଏହି ଷଣ୍ଢ ପ୍ରାୟ 200 ଫୁଟ ଉଚ୍ଚର ଏକ ପାଣି ଟାଙ୍କି ଉପରକୁ ଚଢ଼ି ଯାଇଥିଲା। ଆଉ ଷଣ୍ଢକୁ ତଳକୁ ଆଣିବା ପାଇଁ ପ୍ରଶାସନକୁ ହେବାକୁ ପଡ଼ିଲା ନାକେଦମ। ଆଉ ପାଖାପାଖି ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ଏକ କ୍ରେନ୍ ସାହାଯ୍ୟରେ ଷଣ୍ଢଟିକୁ ଅଣାଯାଇଥିଲା ତଳକୁ। ଏହାକୁ ଉଦ୍ଧାର କରାଯିବା ପରେ ପ୍ରଶାସନିକ ଅଧିକାରୀମାନେ ଦୀର୍ଘ ନିଶ୍ୱାସ ମାରିଥିଲେ। କିନ୍ତୁ ଏହି ଘଟଣା ସେମାନଙ୍କୁ ରାତାରାତି ଷ୍ଟାର ବନାଇ ଦେଇଛି। ଏବେ ସେମାନଙ୍କୁ ବିଭିନ୍ନ ଆଡ଼ୁ ମିଳୁଛି ପ୍ରଶଂସାର ସୁଅ। ଉଦ୍ଧାର ବେଳର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଟ୍ରେଣ୍ଡ ହେଉଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଷଣ୍ଢଟି ଏତେ ଉପରକୁ ଗଲା କେମିତି? ସତ କଥାଟି ହେଲା ଯେ ପାଣି ଟାଙ୍କି କବାଟ ଖୋଲା ଥିବାରୁ ଷଣ୍ଢଟି ସିଡ଼ି ଦେଇ ଉପର ପର୍ଯ୍ୟନ୍ତ ଚାଲି ଆସିଥିଲା। ସକାଳୁ ସକାଳୁ ଯେତେବେଳେ ଲୋକଙ୍କୁ ଏହା ବିଷୟରେ ଜଣାପଡ଼ିଥିଲା, ସଙ୍ଗେ ସଙ୍ଗେ ଖବରଟି ସ୍ଥାନୀୟ ଅଞ୍ଚଳରେ ବ୍ୟାପି ଯାଇଥିଲା। ଷଣ୍ଢକୁ ଦେଖିବା ପାଇଁ ଲୋକେ ପାଣି ଟାଙ୍କି ନିକଟରେ ଭିଡ଼ ଜମାଇଥିଲେ। ଅନ୍ୟପକ୍ଷରେ ଏହି ଘଟଣାରେ ଜନସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱହୀନତା ପଦାକୁ ଆସିଛି। ଲୋକଙ୍କ କହିବା ଅନୁସାରେ ରାତିରେ ପାଣି ଟାଙ୍କି ଗେଟ୍ ଖୋଲା ଥିବାରୁ ଷଣ୍ଢଟି ଭିତରକୁ ପଶି ଆସିଥିଲା। ଏନେଇ ପୋଲିସ ଏବଂ ଦମକଳ ବାହିନୀଙ୍କୁ ଖବର ଦିଆଯାଇଥିଲା। ଆଉ ତାଙ୍କ ଟିମ୍ ପହଞ୍ଚିବା ପରେ ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ଷଣ୍ଢଟିକୁ ଉଦ୍ଧାର କରାଯାଇଥିଲା। Bureau report, K news Odisha.